ନିଶ୍ଚିତ ଭାବରେ ବହୁତ ଦିନ ପରେ ଆଜି ସ୍ୱପ୍ନ ପୂରଣ ହେବାକୁ ଯାଉଛି ମଣ୍ଡପ ବସ୍ତିର ଲୋକମାନଙ୍କ ପାଇଁ, କାରଣ ଘର ଗୋଟେ ପାଇବା ସମସ୍ତଙ୍କର ସ୍ୱପ୍ନ ଥାଏ। ପୂର୍ବ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି, କାରଣ ବହୁତ ପୂର୍ବରୁ ସେ 2016ରୁ ଏଇଟା ଆରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ବିଭିନ୍ନ କାରଣରୁ ଆପଣ ଜାଣିଛନ୍ତି ଏଇଟା ଡିଲେ ହେଲା। ବିଶେଷ କରି ଯିଏ ଏଜେନ୍ସି କାମ ନେଇଥିଲା ବହୁତ ଡିଲେ କରିଦେଲା। ଏନି ହଉ, ଏବେ 153 400 ଘର ତିଆରି ହେଇଥିଲା, 153 ମାନେ ଚାଲିଛି ମଧ୍ୟ, ଆଉ ଗୋଟେ ଫେଜ୍ର କନଷ୍ଟ୍ରକ୍ସନ୍ ମଧ୍ୟ ଚାଲିଛି। ଅଲରେଡ଼ି 153 ଜଣଙ୍କୁ ଆଲଟମେଣ୍ଟ ହେଇଯାଇଥିଲା। ଏବେ ଆଜି 162 ଜଣଙ୍କୁ ମାନ୍ୟବର ଗୃହ ଏବଂ ନଗର ନିର୍ମାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ସିଏ ମଧ୍ୟ ଦେଲେ। ଯେଉଁ 162ରୁ ଯେଉଁମାନେ ଡିଜେବଲ୍ ରହିଛନ୍ତି, ଯେଉଁମାନେ ଓଲ୍ଡ ଏଜ୍, ତାଙ୍କର କେହି ନାହାନ୍ତି ସପୋର୍ଟ ସିଷ୍ଟମ୍, ସେମାନଙ୍କୁ ଗ୍ରାଉଣ୍ଡ ଫ୍ଲୋର୍ ଦିଆଯାଇଛି। ଆଉ ଅଲଗା ଗୁଡ଼ିକ ଏବେ ଆବଣ୍ଟନ ଚାଲିଛି। ମାନ୍ୟବର ବିଧାୟକ, ଉତ୍ତର ମାନ୍ୟବର ବିଧାୟକ ମଧ୍ୟ, ସେତେବେଳେ ସିଏ ମେୟର ଥିଲେ, ସେତେବେଳେ ଆରମ୍ଭ ହେଇଥିଲା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର କର୍ପୋରେଟର ଭଉଣୀ ମଧ୍ୟ 9 ନମ୍ବରର, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ ମୁଁ ଧନ୍ୟବାଦ ଦେବି ଟିମ୍ ବିଏମ୍ସିକୁ, ଯେ କମିଶନର ଠାରୁ ଆରମ୍ଭ କରି ସେତେବେଳର କମିଶନର, ବର୍ତ୍ତମାନର କମିଶନର, ସମସ୍ତେ ଚେଷ୍ଟା କରିଛନ୍ତି ଯେ କେତେ ଜଲ୍ଦି ଏ କାମ ହେଇପାରିବ, କିନ୍ତୁ ବିଭିନ୍ନ କାରଣରୁ ଏଇଟା ଡିଲେ ହେଇଥିଲା। ଏନି ହଉ, ଆଜି ସେ ସ୍ୱପ୍ନ ପୂରଣ ହେଉଛି, ଲୋକମାନେ ଘର ପାଉଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ବାକି ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, କିଛି ଲୋକଙ୍କର ହୋଲ୍ଡରେ ମଧ୍ୟ ଅଛି, ସେ ହୋଲ୍ଡ ଥିବା ଯେଉଁ ଘର ଗୁଡ଼ିକ ମଧ୍ୟ ଏପ୍ରିଲ ସୁଦ୍ଧା ଦିଆହେଇଯିବ।